ବଲାଙ୍ଗିର ଜିଲ୍ଲା ଦେଓଗାଁ ଅଂଚଳରେ ପୁଣି ଗୋଟିଏ ହତ୍ୟାକାଣ୍ଡ। ଜଣେ ମହିଳାକୁ ଦୁଷ୍କର୍ମ ପରେ ପୋଡ଼ିଦେଇ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଦେଓଗାଁ ଥାନା ବନ୍ଧପଡା ଫାଣ୍ଡି ଗୋଏଲପିଟା ଗାଁ ନିକଟରେ ଥିବା ଜଙ୍ଗଲ ଭିତରେ ମହିଳା ଜଣକ ପଡ଼ିଥିବାର ଦେଖିବାକୁ ମିଳିଥିଲା। ମହିଳାଙ୍କର ଅର୍ଦ୍ଧନଗ୍ନ ମୃତଦେହ ଉଦ୍ଧାର କରାଯାଇଛି। ମୁହଁକୁ ପୋଡ଼ି ଦିଆଯାଇଥିବାରୁ ଚିହ୍ନି ବି ହେଉନି। ନିକଟରେ ମହିଳାଙ୍କର ଶାଢ଼ୀ ଏବଂ ଭଙ୍ଗା ଚୁଡ଼ି ପଡ଼ିଛି। ଦେଓଗାଁ ପୋଲିସ ତଦନ୍ତ ଜାରି ରଖିଛି। ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହୋଇଛନ୍ତି, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍। ମନୋରଞ୍ଜନ, କଣ ବର୍ତ୍ତମାନ ଏଇ ଯୋଉ ଘଟଣା ସାମ୍ନାକୁ ଆସିବା ପରେ ଜଣାପଡ଼ିଲାଣି କିଛି ମହିଳା ଜଣକ କିଏ, କଣ ହେଇଛି ତାଙ୍କ ସହିତ? ଯୋଉ ଅଭିଯୋଗ ଗୁଡ଼ିକ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯୋଉ ଅନୁମାନ ଲଗାଯାଉଛି ଯେ ସତ ହେଇଥିବ ତାହେଲେ ଖୁବ୍ ସାଂଘାତିକ।
ସୁନନ୍ଦନ, ଦେଖନ୍ତୁ, ଗତକାଲିଠାରୁ ଇଏ ଶବ ଜବତ କରାଯାଇଛି। ପୋଲିସ ଶବକୁ ଏନକ୍ୱେଷ୍ଟ କରିସାରିଛି, ଆଣିକି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ମର୍ଗରେ ରଖିଛି। ଶବ 72 ଘଣ୍ଟା ରଖାଯିବ, ଏଇଥିପାଇଁ ଯେ ନିୟମ ରହିଛି, ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଏବଂ ବର୍ତ୍ତମାନ ଆମ ପାଖରେ ଯାହା ତାଜା ସୂଚନା ଅଛି, ମୁଁ ଗତକାଲି ଯେମିତି କହୁଥିଲି, ପୋଲିସ ପାଖରେ କେବଳ ଏବେ ଗୋଟିଏ ରାସ୍ତା ଅଛି ଯେ ଆଖପାଖ ଅଞ୍ଚଳର କୋଉ ମହିଳା ମିସିଂ ଥିଲେ ତାକୁ ନେଇକି ତାର ତଦନ୍ତ ଆରମ୍ଭ କରିବ। ଆମେ ଯାହା କାଲି ଆଶଙ୍କା କରୁଥିଲେ, ଆଶା କରୁଥିଲେ, ସେଇଟା ହିଁ ସତ ହେଇଛି। ପୋଲିସ ତାର ନେଟୱାର୍କ ଲଗେଇକି ଜାଣିପାରିଛି ଯେ ପାଟନାଗଡ଼ ଆଖପାଖ ଅଞ୍ଚଳରୁ ଜଣେ ମହିଳା ମିସିଂ ଥିଲେ, ସେ ତାଙ୍କ ପରିବାର ଲୋକେ ଆସୁଛନ୍ତି ଶବ ଚିହ୍ନଟ କରିବା ପାଇଁ। ଯଦି ସେମାନେ ଶବ ଚିହ୍ନଟ କରିଗଲେ ତାହେଲେ ତଦନ୍ତ ପ୍ରକ୍ରିୟା ଆଗକୁ ଯିବ, ନଚେତ 72 ଘଣ୍ଟା ଧରି ଶବକୁ ମର୍ଗରେ ରଖାଯିବ। ଏବଂ ଯାହା ଜଣାପଡୁଛି, ଆଜି ହୁଏତ ପୋଷ୍ଟମର୍ଟମ ହେଇପାରେ। ପୋଷ୍ଟମର୍ଟମ ହେଲା ପରେ ମଧ୍ୟ 72 ଘଣ୍ଟା ଶବକୁ ରଖାଯିବ ଚିହ୍ନଟ ପ୍ରକ୍ରିୟା ପାଇଁ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ସେ ଅଞ୍ଚଳର ମହିଳା ନୁହନ୍ତି। ସ୍ଥାନୀୟ ଲୋକେ କହୁଛନ୍ତି ଆମେ ଚିହ୍ନି ନାହୁଁ ବା ଏ ଅଞ୍ଚଳର କୌଣସି ମହିଳା ମିସିଂ ନାହାନ୍ତି। କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଲାଗୁଛି ସେଇଟା ହିଁ ମର୍ଡର ସ୍ପଟ, କାରଣ ଭଙ୍ଗା ଚୁଡ଼ି, ଶାଢ଼ୀ ଆଉ ଗୋଟେ ସାଲ ପଡ଼ିଛି, ମୁହଁ ପୋଡ଼ି ଦିଆଯାଇଛି, ବିକୃତ କରି ଦିଆଯାଇଛି, ଯେମିତି ଚିହ୍ନି ପାରିବେ ନାହିଁ। ପ୍ରଥମେ ଅନୁମାନ କରାଯାଉଥିଲା ହୁଏତ କୋଉଠୁ ମାରି ଦେଇକି ଏଠି ଆଣିଥିବେ, ହତ୍ୟା କରିକି ଆଣିଥିବେ, କିନ୍ତୁ ଚୁଡ଼ି, ଶାଢ଼ୀ ଆଉ ସାଲ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କ୍ରାଇମ ସ୍ପଟ ସେଇଟା ହିଁ ହେଇଥିବ। ତ ବଲାଙ୍ଗୀରରୁ ଗତକାଲି ସାଇଣ୍ଟିଫିକ ଟିମ୍ ଯାଇଥିଲେ, ସାଇଣ୍ଟିଫିକ ଟିମ୍ ମଧ୍ୟ ତଦାରଖ କରିଛନ୍ତି। ସାଇଣ୍ଟିଫିକ, ଟେକ୍ନିକାଲ ଏସବୁ ତଦନ୍ତ ବଲାଙ୍ଗୀର ପୋଲିସ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସାମାନ୍ୟ ସୁରାକ ମଧ୍ୟ ମିଳିନାହିଁ ଯେ ମହିଳା ଜଣଙ୍କର କୋଉଠି, ସେ କିଏ, ତାଙ୍କର ପରିଚୟ କଣ, ସେ ଏଠିକୁ କାହିଁକି ଆସିଥିଲେ। ଯେତେବେଳେ ପରିଚୟ ମିଳିବ ସେଇ ବିନ୍ଦୁ ବିସର୍ଗର ହିଁ ତଦନ୍ତ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ପୋଲିସ ପାଖରେ କୌଣସି କ୍ଲୁ ନାହିଁ, କ୍ଲୁଲେସ୍ ହେଇକି ଅଛି ପୋଲିସ। ପାଟନାଗଡ଼ରୁ ଯୋଉ କିଛି ଲୋକ ଆସୁଛନ୍ତି ଚିହ୍ନଟ ପ୍ରକ୍ରିୟା ପାଇଁ, ଯଦି ଚିହ୍ନି ଦେଲେ ତାହେଲେ ହୁଏତ ପୋଲିସ ତଦନ୍ତ ଆଗକୁ ଯିବ। ଏବେ ପୋଲିସ ତଦନ୍ତ କେବଳ ଚିହ୍ନଟ ପ୍ରକ୍ରିୟାରେ ହିଁ ସୀମିତ ରହିଛି, କାରଣ ମହିଳାଙ୍କୁ ପରିଚୟ ମିଳିଲେ, ଚିହ୍ନି ପାରିଲେ ତାପରେ ତଦନ୍ତ ଆଗକୁ ଯିବ ଯେ ଇଏ କୋଉ ପ୍ରକାରର କ୍ରାଇମ। କିନ୍ତୁ ପ୍ରାଇମା ଫେସି ଯାହା କହୁଛି, ଦୁଷ୍କର୍ମ ପରେ ହୁଏତ ହତ୍ୟା କରାଯାଇଛି, କାରଣ ଶାଢ଼ୀ ଅଲଗା ଜାଗାରେ ପଡ଼ିଛି, ଚୁଡ଼ି ଭଙ୍ଗା ପଡ଼ିଛି, ସାଲ ପଡ଼ିଛି ଏବଂ ପୁରାପୁରି ତାଙ୍କ ମୁହଁକୁ ବିକୃତ କରିଦିଆଯାଇଛି ଯେମିତି ଚିହ୍ନି ପାରିବେ ନାହିଁ। ତ ଏସବୁ ଦୃଷ୍ଟିରେ ଭୟଙ୍କର ହତ୍ୟାକାଣ୍ଡ। ପୋଲିସର ପୁରା ଟିମ୍ ଲାଗିଛନ୍ତି, ଫୋର୍ସ ଲାଗିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ପ୍ରକ୍ରିୟା ଜାରି ରହିଛି, ମହିଳାଙ୍କ ପରିଚୟ ମିଳିପାରି ନାହିଁ। ସୁନନ୍ଦନ,
ବହୁତ ଧନ୍ୟବାଦ ମନୋରଞ୍ଜନ ସୂଚନା ପାଇଁ। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଯେମିତି ଆପଣ କହିଲେ ଯେ ଧୀରେ ଧୀରେ ଏକଥାକୁ ଆହୁରି ସ୍ପଷ୍ଟ ମାନେ କରାଯାଇ ପାରିବ ବା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ, ତାପରେ ନଜର ଆମର ବନି ରହୁ। କାରଣ ଯେମିତି ଆପଣ କହିଲେ ଯେ ପ୍ରାଇମା ଫେସିକୁ ଦେଖି ଯାହା ଲାଗୁଛି ବଡ଼ ସାଂଘାତିକ, ଏବଂ ପରବର୍ତ୍ତୀ ସମୟରେ ତଦନ୍ତ କେମିତି ଆଗକୁ ବଢୁଛି, କଣ ଅଗ୍ରଗତି, ତାପରେ ବି ନଜର ବନି ରହିଥାଉ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।